G20 ବୈଠକରେ ଯୋଗଦେବା ପାଇଁ 5 ଦିନିଆ ବିଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରାଜିଲରେ G20 ବୈଠକରେ ଯୋଗଦେବେ, ପରେ ଗାୟନାରେ ଭାରତ କ୍ୟାରିବିଆନ ଶିଖର ସମ୍ମିଳନୀରେ ଭାଗ ନେବେ। ଏହା ପୂର୍ବରୁ ଯିବେ ନାଇଜେରିଆ। ଇନଭେଷ୍ଟର୍ସ ମିଟ୍ ପାଇଁ ସିଙ୍ଗାପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବୈଦେଶିକ ପୁଞ୍ଜି ନିବେଶ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଓଡ଼ିଶା। ବଡ଼ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ କରିବେ ନିମନ୍ତ୍ରଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜମି ଜାଲିଆତି ନେଇ ଥାନାରେ ମାମଲା। ପୁରୀ ମାଟିତୋଟା ମୌଜାରେ ବେଆଇନ ଭାବେ ଜବରଦଖଲ କରି ହସ୍ତାନ୍ତର ପାଇଁ ହୋଇଛି ଉଦ୍ୟମ। ବାସେଳି ସାହି ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ତୁରନ୍ତ ଆକ୍ସନ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅନୁରୋଧ କଲେ ମୁଖ୍ୟ ପ୍ରଶାସକ। ମିଥ୍ୟା ଖବର ପ୍ରସାର ଗଣମାଧ୍ୟମ ଉପରେ ବିଶ୍ୱାସକୁ କ୍ଷୁଣ୍ଣ କରିବା ସହିତ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି। ଜାତୀୟ ପ୍ରେସ୍ ଦିବସରେ ଗଣମାଧ୍ୟମକୁ ଚାରିଟି ବଡ଼ ଆହ୍ୱାନ ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଗଣତନ୍ତ୍ର ଏକ ଶକ୍ତିଶାଳୀ ସ୍ତମ୍ଭ ଭାବରେ ଗଣମାଧ୍ୟମର ଭୂମିକାକୁ ବଜାୟ ରଖିବା। ଜାତୀୟ ସିନିୟର ହକି ପ୍ରତିଯୋଗିତାର ପୁରୁଷ ବର୍ଗରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେଲା ଓଡ଼ିଶା। ଫାଇନାଲରେ ହରିୟାଣାକୁ ହରାଇ 5-1 ଗୋଲରେ ସ୍ଥିତି ବଜାୟ ରଖିଲା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା।